ଏଲ୍ଆଣ୍ଡଟି କମ୍ପାନୀ କର୍ତ୍ତୃପକ୍ଷଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ। ବଗଦିଆ ଓ ରଙ୍ଗିଆଗଡ଼ ଗ୍ରାମବାସୀଙ୍କ ତରଫରୁ ଏଲ୍ଆଣ୍ଡଟି କମ୍ପାନୀର ଆରସିଏମ୍ ରାମାନନ ନରସିଂହମାଙ୍କ ନାମରେ ଅଭୟଚନ୍ଦପୁର ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଗତକାଲି ବଗଦିଆ ପଞ୍ଚାୟତରୁ ବୀଣାପାଣି ସାମଲଙ୍କ ସମେତ ଗ୍ରାମବାସୀମାନେ ଅଭୟଚାନ୍ଦପୁର ଥାନାରେ ପହଞ୍ଚି ଅଧିକାରୀଙ୍କୁ ଏତଲା ଦେଇଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପ୍ରଚୁର ମାତ୍ରାରେ ବୃଦ୍ଧି ପାଉଥିବାରୁ ସରକାର ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ନେବା ପାଇଁ ନିୟମ କରିଛନ୍ତି। କିନ୍ତୁ ଅଏଲ୍ ରିଫାଇନାରୀ ଅଧୀନରେ କାର୍ଯ୍ୟରତ ଥିବା ଏଲ୍ଆଣ୍ଡଟି କମ୍ପାନୀ ସମସ୍ତ ନିୟମକୁ ପ୍ରତ୍ୟାଖ୍ୟାନ କରୁଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀର ଆରସିଏମ୍ ରାମାନନ ନରସିଂହମା ରାଜ୍ୟ ବାହାର ତଥା ବିହାର ଓ ପଶ୍ଚିମବଙ୍ଗରୁ ଶ୍ରମିକମାନଙ୍କୁ ଆଣି ନିକଟସ୍ଥ ଗ୍ରାମରେ ଏକ କଲୋନୀରେ ରଖିଛନ୍ତି। ଏହି ଶ୍ରମିକମାନେ କରୋନା ସଚେତନତାକୁ ନ ମାନି ଏଣେ ତେଣେ ଚଳପ୍ରଚଳ କରୁଥିବାର ଗ୍ରାମବାସୀମାନେ ଆଶଙ୍କାରେ ରହିଛନ୍ତି। ଅନ୍ୟପଟେ ଏହି ବିଷୟରେ ଆଗରୁ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ସେମାନେ କମ୍ପାନୀ ଆରସିଏମ୍ଙ୍କ ନାମରେ ଥାନାରେ ଲିଖିତ ଏତଲା ଦେଇଛନ୍ତି ଏବଂ ଯଦି ଆଗକୁ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ କମ୍ପାନୀ ଫାଟକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଉଦ୍ଦେଶ୍ୟ ଏହା କି କରୋନା ଭଳି ମହାମାରୀ ଯେଉଁଭଳି ସାରା ବିଶ୍ୱରେ ବ୍ୟାପି ଚାଲିଛି, ପାରାଦ୍ୱୀପ କରୋନାର ଦୂରତ୍ୱ ରକ୍ଷା କରୁଥିବା ବେଳେ ଏଲ୍ଆଣ୍ଡଟି କମ୍ପାନୀ ବାହାରୁ ଶ୍ରମିକମାନଙ୍କୁ ଆଣି ଏଠାରେ କରୋନାର ଗନ୍ତାଘର ସୃଷ୍ଟି କରିଛି। ରାଜ୍ୟ ସରକାର 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ନ ଦେବା ଦାବି କରୁଥିବା ବେଳେ ଏଲ୍ଆଣ୍ଡଟି କମ୍ପାନୀ କାହା ଇଙ୍ଗିତରେ ବାହାର ଶ୍ରମିକମାନଙ୍କୁ ଆଣି ଏଠାରେ ନିଯୁକ୍ତି ଦେଉଛି। ସ୍ଥାନୀୟ ଯୁବକ ଯୁବତୀମାନେ ଏଠି ହାତ ବାନ୍ଧି ଘରେ ବସିଥିବା ବେଳେ କରୋନା ସମୟରେ ଏଲ୍ଆଣ୍ଡଟି କମ୍ପାନୀ ବାହାର ଲୋକଙ୍କୁ ଆଣି ପାରାଦ୍ୱୀପରେ ପୂରାଇ କରୋନା ଏଠି ସୃଷ୍ଟି କରିବାରେ ଲାଗିଛି।
ପ୍ରଥମ ମେସେଜ ହେଉଛି, ଆମର ଏ ଅଞ୍ଚଳର ଯେଉଁ ବୌଦ୍ଧିକ ପରମ୍ପରା, ଯେଉଁ ଭାଇଚାରା, ସେକୁ ନଷ୍ଟ କରୁଛି ହେଉଛି ଏଲ୍ଆଣ୍ଡଟି କମ୍ପାନୀ। ମାନେ ଆମ ଭାଇ ଡ୍ୟୁଟିକି ଆସିବ, ଗାଁକୁ ଗଲେ ଆମେ ତାକୁ ଛୁଇଁବୁନୁ। ତେଣୁକରି ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଗ୍ରାମ୍ୟ ମାନେ ପ୍ରଥା ଅଛି, ଆମର ଟ୍ୟୁବୱେଲ୍ରୁ ପାଣି ନେବୁ, ସେ ଟ୍ୟୁବୱେଲ୍ ପାଣି ନେବା ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ଶଳା ତୁ କୁଆଡ଼େ ଗୋଟେ ପ୍ରାଇଭେଟ୍ କମ୍ପାନୀ ଆସିବୁ, ଏଠି ପ୍ରଶାସନ ସହିତ ମଧୁର ଚନ୍ଦ୍ରିକା କରିକି ଆମମାନଙ୍କୁ କରୋନାରେ ଆକ୍ରାନ୍ତ କରିକି ଏଠି ଛାଡ଼ିକି ଯିବୁ। ତୁ ଆସିବୁ ତୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତୁ କୋଟି କୋଟି ଟଙ୍କା ଲାଭ ପାଇଁ ଆସିଛୁ। ସମସ୍ତେ ଏଠି ଯେତିକି ତୃଣମୂଳ ସ୍ତରରେ ଯେଉଁ ପ୍ରଶାସନ ଅଛନ୍ତି, ସେମାନଙ୍କ ସହିତ ସେ ମଧୁଚନ୍ଦ୍ରିକା କରୁଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।